କାହିଁକି ହୋଇପାରୁନି ଆଲୋଚନା? ପାଣିରେ ପଡ଼ୁଛି କୋଟି କୋଟି ଟଙ୍କା। 5 ଦିନ ହେଲା ଚାଲିପାରୁନି ବିଧାନସଭା। ଚାଷୀ ଓ ଚାଷ ପ୍ରସଙ୍ଗରେ ବାରମ୍ବାର ଗୃହ ଅଚଳ ହେଉଛି, ଯାହାକୁ ନେଇ ଏବେ ସାଧାରଣରେ ଅସନ୍ତୋଷ ବଢ଼ିଲାଣି। ପ୍ରଶ୍ନ ଉଠୁଛି, ପ୍ରକୃତରେ କିଏ ବିଧାନସଭାକୁ ଅଚଳ କରୁଛି? ନା ପ୍ରଶ୍ନକାଳ ନା ଶୂନ୍ୟକାଳ କି ମୁଲତବୀ, କେଉଁଥିରେ ବି ଚାଷୀଙ୍କର ସମସ୍ୟା ଆଲୋଚନା ହୋଇପାରୁନି। ସେପଟେ ଚାଷୀଙ୍କ ପ୍ରସଙ୍ଗ ଇସ୍ୟୁ କରି ବିଜେଡି ରାଜରାସ୍ତାକୁ ଓହ୍ଲାଇବାକୁ ଘୋଷଣା କରିଛି। ବିଜେପି କହିଛି, ଏହାର କିଛି ପ୍ରଭାବ ପଡ଼ିବ ନାହିଁ। କିଏ କରୁଛି ବିଧାନସଭା ଅଚଳ? ଗୃହରେ କାହିଁକି ହୋଇପାରୁନି ଆଲୋଚନା? ଲଗାତାର 5 ଦିନ ଧରି ବିଧାନସଭାରେ ଶାସକ ବିରୋଧୀ ମୁହାଁମୁହିଁ ସ୍ଥିତିରେ ଥିବାରୁ ଜାରି ରହିଛି ଅଚଳାବସ୍ଥା। ପ୍ରଶ୍ନକାଳଠୁ ଆରମ୍ଭ କରି ଶୂନ୍ୟକାଳ ପର୍ଯ୍ୟନ୍ତ ମୁଲତବୀ ଯାଏଁ ସବୁ କାର୍ଯ୍ୟକ୍ରମ ଠପ୍। ରାଜ୍ୟବାସୀଙ୍କ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଗୃହରେ ଉପସ୍ଥାପନା ହୋଇପାରୁନି। ସେପଟେ ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ପାଣିରେ ପଡ଼ୁଛି। ବିଜେଡି କହିଛି, ପ୍ରଥମେ ଚାଷୀଙ୍କ ସମସ୍ୟାର ସମାଧାନ ହେଉ ଆଉ ଗୃହରେ ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖନ୍ତୁ। ଏହା ନହେଲେ ଗୃହ ଚଳାଇ ଦେବୁ ନାହିଁ ବୋଲି ବିଜେଡି କହିଛି। କଂଗ୍ରେସ କହିଛି, ବିଧାନସଭାରେ ଆଲୋଚନା ରାଜ୍ୟବାସୀ ଓ ଚାଷୀମାନେ ଅପେକ୍ଷା କରି ରହିଛନ୍ତି। କିନ୍ତୁ ଶାସକ ବିଜେପି ଓ ମୁଖ୍ୟ ବିରୋଧୀ ଦଳ ବିଜେଡି ଗୃହରେ ଆଲୋଚନା ପାଇଁ ଚାହୁଁନାହାନ୍ତି କହି ଉଭୟଙ୍କ ଉପରେ ବର୍ଷିଛି କଂଗ୍ରେସ। ବିଜେପି କହିଛି, ଆଲୋଚନାକୁ ବିରୋଧୀ ଡରୁଥିବାରୁ ଗୃହକୁ ଅଚଳ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ମାଟିର ମଣିଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।